ହାଏ, ନମସ୍କାର। କେମିତି ଅଛନ୍ତି? I Hope ଭଲରେ ଥିବେ। ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ବ୍ଲଗ୍ସକୁ ସ୍ୱାଗତ। ଆଜି ମୁଁ ବନାଉଛି ଜହ୍ନି ପତୁଆ। କଢ଼ାଟାକୁ ଭଲସେ ତତେଇ ନେବେ। ତ ତେଲ ପକାଇ, ସୋରିଷ ତେଲ, ତା ଦେହରେ ଜିରା ଫୁଟେଇ ଦେବେ। ଜିରା ଫୁଟିଲା ପରେ ପିଆଜକୁ ଭଲସେ ଭାଜିଦେବେ। ତ ତାପରେ ଜହ୍ନିକୁ ଚୋପା ଛଡ଼େଇକି ଯେଉଁ ରଖିଥିବେ, ଜହ୍ନି ଚୋପାଟା ତା ଦେହରେ ଆଡ଼୍ କରିବେ। ଦେଖନ୍ତୁ, ତ ଜହ୍ନିକି କାଟିଲା ବେଳେ ତା ଶିର ବାହାର କରିଦେଇକି ତାପରେ ଚୋପା ଛଡ଼େଇକି ରଖିବେ, ତ ଭଲ ହେବ, ବାହାର କରିବା ଉଠିବନି, ତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଭଲସେ ତାକୁ ମ୍ୟାରିନେଟ୍ କରିଦେବେ, ମାନେ ଗୋଳେଇ ଦେବେ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ, ଚାମଚ ଖଣ୍ଡେ ହଳଦୀ ତ ମାପରେ ପକାଇବେ। କିନ୍ତୁ ଭଲସେ ଟିକେ ଟିକେ ଥିବ ଚୋପାରେ ଯେମିତି ଜହ୍ନି, ତ ସେମିତିକା, ପୁରା ଚୋପାଟା ନୁହଁ, ପୁରା ପତ୍ର ନୁହେଁ, ଟିକେ ହାଲକେଇକି ମୁଟେଇକି ବାହାର କରିବେ। ତ ଦେଖନ୍ତୁ, ଭଲସେ ଗୋଳେଇକି ଦେଖନ୍ତୁ କେମିତି ଚାଲୁଛି। ଦେଖନ୍ତୁ, ଭଲସେ ଆଉ ଥରେ ଗୋଳେଇ ନେବେ। ତ ମୁଁ ଚୁଲିରେ ବନାଉଥିଲି, ସେଥିପାଇଁ ବାଁ ହାତରେ ମୋବାଇଲ ଧରିଛି, ତ ପ୍ରୋବ୍ଲେମ୍ ଟିକେ ହେଉଛି। ତାକୁ ଭଲସେ ଘୋଡ଼େଇ ନେବେ।
କିଛି ପାଣି ଟିକେ
ଟିକେ ହାଲକେଇକି ଯଦି ପାରିବେ ଟିକେ ପାଣି ଦେଇକି ଆଉ ଟିକେ ଘୋଡ଼େଇ ଦେବେ। ଭଲସେ ସିଝିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ଦେଖନ୍ତୁ, ଭଲସେ କରିଦେଇକି ତାକୁ କାଢ଼ି ନେବେ। କାଢ଼ି ନେଲା ପରେ ତାକୁ ଭଲସେ ଥଣ୍ଡା କରିଦେବେ, କାହିଁକିନା ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ତାତିଯିବ ନା, ବହୁତ ପ୍ରୋବ୍ଲେମ୍ ହେବ। ତ ଭଲସେ, ବହୁତ ଗରମ ଅଛି, କେତେ ଜୋରସେ ଗରମ ଅଛି। ତ ଏବେ ଯଦି ଗ୍ରାଇଣ୍ଡିଙ୍ଗ କରିବା, ତ ଗ୍ରାଇଣ୍ଡରଟା ବି ଧରି ହେବନି ନା, ତ ସେଥିପାଇଁ ତାକୁ ଟିକେ ଥଣ୍ଡା କରିନେବେ। ତ ମୋ ପୁଅ ଏଠି ଦୁଷ୍ଟ ହେଉଛୁ, ଏଡ଼ିଟିଂ କରିବା ପାଇଁ ଦେଉନି। ବହୁତ ଜୋରସେ ଗରମ ବି ପଡ଼ିଗଲା। ତ ଦେଖନ୍ତୁ, ଥଣ୍ଡା କରିସାରିକି କିଛି ସମୟ ରଖିଦେବେ, 5-10 ମିନିଟ୍ ରଖିଦେଲେ ଥଣ୍ଡା ଛାଡ଼ିଯିବ। ଗୋଟେ ଜାର୍ରେ, ଗ୍ରାଇଣ୍ଡର ଜାର୍ରେ ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା, ତ କମ୍ ରାଗ ଖାଇଲେ କମ୍ ଲଙ୍କା, ବେଶୀ ରାଗ ଖାଇଲେ ବେଶୀ ଲଙ୍କା, ତ ଡିପେଣ୍ଡ କରେ ଆପଣଙ୍କ ଉପରେ। ତା ଦେହରେ ଜହ୍ନି ସେଇ ଚୋପାଟା ଯେଉଁ ସନ୍ତୁଳି ଥିବେ, ତ ତାକୁ ଆଣିକି ପକାଇଦେବେ। ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ ପୁରା। ଅଳ୍ପ ଟିକେ ଯଦି ହେଉନାହିଁ, ତ ଟିକେ ପାଣି ଦେଇଦେବେ। ଶୁଖିଲା ଗ୍ରାଇଣ୍ଡିଙ୍ଗ ହେବନି ନା, ତ ପାଣି ଟିକେ ଦେଇଦେଲେ ଭଲ ହେବ। ପାଣି ଦେଇଦେଲେ ତାପରେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ମିହି କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ କେମିତି ମୋର ହେଇଛି, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର, ଏମିତି କଲର୍। ତ ବାଦାମ ଆପଣ ଦେଲେ ବି ଭଲ ଲାଗିବ। ଯଦି କରିକି ଖାଆନ୍ତୁ, ଟେଷ୍ଟ କେମିତି ଲାଗିଲା କମେଣ୍ଟ କରନ୍ତୁ।